ମଧ୍ୟ ଏହି ଗଛର ଛାଇ ତଳେ କିଛି ସମୟ ବିଶ୍ରାମ ନିଏ।
ହଁ, ଦେଖୁ ଦେଖୁ ପହଞ୍ଚି ଯାଇଛି ହେଇ ଗଞ୍ଜ ହରଣ୍ୟ ମଧ୍ୟରେ। ସେ ଗଞ୍ଜ ହରଣ୍ୟ ମଧ୍ୟରେ ସେ ଲୋକଟା ଏକ ଅଛନ୍ତି, ମାନେ ସେଇ ଲୋକଟା ହିଁ ସେଇ ଲକ୍ଷ୍ମଣ ହେଇଥିବେ। ଯାଉଛି, ମୋ ମନ କଥା ଖୋଲିକି କହିବି। ଲକ୍ଷ୍ମଣ, ଆରେ ଏ ଲକ୍ଷ୍ମଣ, କାହିଁକି ମନ ମାରି ଏକା ଏକା ବସି ଯାଇଛ ମ? ଆରେ ଆସୁନ, ଆରେ ଆସ, ସାଙ୍ଗ ହେଇକି ବସିବା। ଆରେ ଆସ, ଆରେ ଆସୁନ, ଆରେ ଆସ।
କିଏ ତ ମାୟାବିନୀ? କାହିଁକି ଆସ ଏଠାରେ?
ମାୟାବିନୀ ନୁହେଁ ବୀର, ମୁଁ ତୁମର ପ୍ରେମ ସୁହାଗିନୀ। ତମ ଭାଇ ରାମଚନ୍ଦ୍ର ପଠେଇଛନ୍ତି ମତେ ତମର ଘରଣୀ କରିବା ନିମନ୍ତେ।
ନା ସୂର୍ପଣଖା, ମିଥ୍ୟା କଥା କହି ମନ ଭ୍ରଷ୍ଟ କରନା ଆମର। ଚାଲି ଯା କହୁଛି।
ମିଥ୍ୟା ନୁହେଁ ବୀର, ଯାହା ମୁଁ କହୁଛି ସତ୍ୟ କହୁଛି। ରାଗୁଛ କାହିଁକି ମ? ଶୁଣ କହୁଛି।
ଶୁଣ ଶୁଣ ହେ ବୀର ମୋର ତୁଇ ମାନି ଯା, ମୁଁ ହେବି ତୁମର ନିଜ ଭାରିଯା। କଥାକୁ ମୋର ତୁଇ ମାନି ଯା, ମୁଁ ହେବି ତୁମର ନିଜ ଭାରିଯା। ଆସ ମୋର କଥା ମାନ, ଜଳେ ମୋର ଯୌବନକୁ ମାନସାଇ କରେ ରଚନ। ତୋର ମୋର ପ୍ରେମ ବନ୍ଧନ ନିଜେ କହିଛନ୍ତି ଶ୍ରୀରାମ, ତୋ ଘରେ ହେବି ଲକ୍ଷ୍ମଣ ନିଜେ କହିଛନ୍ତି ଶ୍ରୀରାମ। ଦେଖ ଲକ୍ଷ୍ମଣ,
ମୋ କଥାକୁ ଯଦି ବିଶ୍ୱାସ କରୁନ ତାହେଲେ ଏଇ ନିଅ, ତମ ଭାଇ ରାମଚନ୍ଦ୍ର ସୀତା ବୋଲିକି ପଠେଇଛନ୍ତି। ଏଇ ପତ୍ର ପାଠ କଲେ ସବୁ ଜାଣିଯିବେ। ଏଇ ନଉନ, ଏଇ ନିଅ।
ହଁ, ଭାଇ ମୋର ଠିକ ବୁଝି ବିଚାର ଲେଖିଛନ୍ତି। ବାବୁ, ନାକ କାନ ସୁବିଧାନ ନକର ଚୈତ୍ୟ ଦଶାକୁ ଦିଅର ନାଶା କର ନ କର। ଆଉ ଶୁଣ ପୂର୍ବପୁରୁଷ, ପତ୍ର ତ ପଡ଼ିଲା, ପ୍ରତିକାର କର ଏବେ। ପ୍ରତିକାର ଠିକ ଅଛି, ଭାଇଙ୍କର ଆଜ୍ଞା ମୁଁ କେବେ ମଧ୍ୟ ଅବଜ୍ଞା କରିବି ନାହିଁ। ତେବେ ଆସ ସୁନ୍ଦରୀ, ଲାଜ ଭୟ ଛାଡ଼ି ଆସି ଲାଗିଯା ମୋ ବାହୁଜି।
ଲାଜ କଥା କଣ କହୁଛ ମ? ମୋ ମନ, ଦେହ, ଯୌବନ ମୁଁ ସବୁ ମୁଁ ଲଗେଇ ଦେଉଛି। ଆରେ ଆସୁନ, ଆରେ ଆସ।
ସୂର୍ପଣଖା, ଦେଖୁଛ ଏ ପଞ୍ଚବଟୀ ବନ ଦୃଶ୍ୟ। କୁଳୁ କୁଳୁ ନାଦେ ବହିଯାଏ ଝରଣା ପାଣି, ଶୁଭୁଛି ସୁନ୍ଦର ପଶୁପକ୍ଷୀର କଣ୍ଠସ୍ୱର। ଆସ, ଏଇଠାରେ ଆମେ ଆରମ୍ଭ ହେବା ପ୍ରୀତି କ୍ରୀଡ଼ା।
ତାହେଲେ ଆସ ଲକ୍ଷ୍ମଣ।
ହେ ରମଣୀ ଆସିଯା, ମୋ କରେ ବସିଯା। ହେ ରମଣୀ ଆସିଯା, ମୋ କରେ ବସିଯା। ରସରେ ରସି ଯା ବାମା, ମୋ ମନକୁ ତସି ଯା। ହେ ରମଣୀ ଆସିଯା, ମୋ କରେ ବସିଯା। ହେ ରମଣୀ ଆସିଯା, ମୋ କରେ ବସିଯା।
ଯାଉଛି କୁଆଡ଼େ?
ଲାଜ ମତ କଥା କଣ କହୁଛ ମ? ମୋ ମନ, ଦେହ, ଯୌବନ ମୁଁ ସବୁକୁ ସମର୍ପଣ କରିଦେଉଛି। ଆରେ ଆସ, ଆରେ ଆସ ଲକ୍ଷ୍ମଣ, ଆରେ ଆସ ନା।
ମରିଗଲି ଗୋ ମା! ମୋ ନାକ ଛିଣ୍ଡିଗଲା ରେ ମା, ମୋ ନାକ ଛିଣ୍ଡିଗଲା। ମୋର ନାସା କର୍ଣ୍ଣକୁ ଛେଦନ କରେ ପାପୀ ଲକ୍ଷ୍ମଣ। ରେ ରାଇଚଡ଼ିଆ, ମୋର ଡିଖିଆ ତୋର ସତ୍ୟାନାଶ ହଉ। ତୋର ପିଲାମାନେ ତୋର ଚପଟ ବାଜା ତୋ ବଂଶ ବୁଡ଼ି ଯାଉ। କାଟିକେ ରାଇଚଡ଼ିଆ, ମୋ ନାସା କର୍ଣ୍ଣକୁ ଛେଦନ କଲୁ। ମରିଗଲି ଗୋ ମା। ରାକ୍ଷସୀ, ପ୍ରେମ ଜର୍ଜିତ ଥିଲୁ ନା, ଏବେ ତୁ ରକ୍ତ ଜର୍ଜିତ ହେଇଯା। ଠିକ ଅଛି, ବୁଝିବୁ ନରାଧମ। ରାବଣର ଭଉଣୀ ସୂର୍ପଣଖା କଣ କରିପାରେ? ମୋ ନାସା କର୍ଣ୍ଣକୁ ଛେଦନ କରି ତୁ ମସ୍ତ ବଡ ଭୁଲ କାମ କରିଥିଲୁ। ତୁ ବହୁତ ପସ୍ତେଇବୁ ଲକ୍ଷ୍ମଣ, ଏହାର ପରିଣାମ ତତେ ଭୋଗିବାକୁ ପଡିବ। ଯାଉଛି, ମୋ ଭାଇ ରାବଣ କହିବି ଏ କଥା। ରକ୍ଷା କର ଭାଇ ଲଙ୍କେଶ। ହଁ, ଭାଇଙ୍କର ଆଜ୍ଞାରେ ମୁଁ ରାକ୍ଷସୀର ନାସାକର୍ଣ୍ଣ ଛେଦନ କରିଛି। ବର୍ତ୍ତମାନ ଯାଇ ମୋ ଭାଇ ଭୈଜନ୍ତ ନିକଟରେ